ଭାରତ ସ୍ବାଧୀନତାର 75 ବର୍ଷ ପୂରଣ କରିଥିବା ବେଳେ ଆଜାଦ କି ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝରଠାରେ ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ଆୟୋଜିତ ସ୍ୱାସ୍ଥ୍ୟ ସଭାରେ ବିଧାୟକଙ୍କ ସମେତ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଚୌଧୁରୀ ଶୋଭାରାଣୀ ମିଶ୍ର, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଏବଂ ଜିଲ୍ଲା ପରିଷଦ ସଭ୍ୟଗଣ ଯୋଗଦେଇ ଉପଯୁକ୍ତ ଚିକିତ୍ସା ପାଇବା ପାଇଁ ଏହି ଶିବିର ଏକ ଉପଯୁକ୍ତ ମାଧ୍ୟମ ବୋଲି କହିଥିଲେ। ଶିବିରରେ ଶିଶୁ ବିଶେଷଜ୍ଞ, ଅସ୍ଥି ଓ ଶୈଳ ବିଶେଷଜ୍ଞ, ଚକ୍ଷୁ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଭଳି ଅନେକ ଡାକ୍ତର ଆସି ମେଗା ସ୍ୱାସ୍ଥ୍ୟ ଶିବିରରେ ରୋଗୀଙ୍କୁ ମାଗଣା ଚିକିତ୍ସା କରାଇବା ସହ ମାଗଣା ଔଷଧ ବଣ୍ଟନ କରିଛନ୍ତି। ଏହି ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯୋଗକୁ ଜୀବନର ପାଥେୟ କରି ରୋଗମୁକ୍ତ ଜୀବନଯାପନ କରିବା ପାଇଁ ଯୋଗ ଅଭ୍ୟାସ ମଧ୍ୟ ଆୟୋଜନ ହୋଇଥିଲା। ଏହି ଶିବିରରେ ସେଲ୍ଫି ପଏଣ୍ଟ ରହିଥିଲା। ଅନେକ ପ୍ରଦର୍ଶନୀ ଷ୍ଟଲ୍ ଖୋଲାଯାଇ ସବୁ ପ୍ରକାରର ସେବା ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। କୋଭିଡ ଟିକାକରଣ, ସମନ୍ୱିତ ପରାମର୍ଶ କେନ୍ଦ୍ର, ଟେଲି ପରାମର୍ଶ କେନ୍ଦ୍ର, ପରିବାର ନିୟନ୍ତ୍ରଣ, ନିଦାନ କାର୍ଯ୍ୟକ୍ରମ ଆଦି କେନ୍ଦ୍ର ଖୋଲାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା ଏବଂ ଏହି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଓ ତାହାର ସମାଧାନ ଉପରେ ମଧ୍ୟ ବୁଝାଯାଇଥିଲା।
ବହୁତ ଦିନ ପରେ ପ୍ରତିବର୍ଷ ସ୍ୱାସ୍ଥ୍ୟ ମେଳା ସରକାର ଦ୍ୱାରା ହେବା କଥା, କିନ୍ତୁ କୋଭିଡ କଟକଣା ପାଇଁ 2 ବର୍ଷ ହେଲା ସ୍ୱାସ୍ଥ୍ୟ ମେଳା ହେଇନଥିଲା। ଆଜି ବହୁତ ଖୁସିର କଥା ଯେ ଖରିଆର ବ୍ଲକର ଡୁହାଜେର ଗାଁରେ ଗୋଟେ ସ୍ୱାସ୍ଥ୍ୟ ମେଳାର ଭବ୍ୟ ଆୟୋଜନରେ ଆଜି ଆୟୋଜିତ ହୋଇଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ହେଲ୍ଥ ଡିପାର୍ଟମେଣ୍ଟକୁ, ସମସ୍ତ ଡକ୍ଟର ବନ୍ଧୁମାନଙ୍କୁ, ପାରାମେଡ଼ିକାଲ ଷ୍ଟାଫକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏତେ ସଂଖ୍ୟାରେ ଲୋକ ଯେଉଁ ବେନିଫିଟ୍ ସ୍ୱାସ୍ଥ୍ୟ ବିଷୟରେ ଜାଣିବାର ପାଇଁ ଏବଂ ସ୍ୱାସ୍ଥ୍ୟର ବେନିଫିଟ୍ ନେବା ପାଇଁ ବହୁତ ଗୁଡ଼ା ସ୍କିମ୍ ଅଛି, ଯେଉଁଟାକି ଲୋକ ଜାଣି ନ ପାରନ୍ତି ଏବଂ ଏ ପ୍ରକାର ମେଳା ଦ୍ୱାରା ବହୁତ ଲୋକ ଆୱାରନେସ୍ ହୁଅନ୍ତି ଏବଂ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଲୋକଙ୍କର ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବାରେ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଉପରେ ଲୋକ ଆଜି ଅବଗତ ହେବେ ଏବଂ ୟାର ଦ୍ୱାରା ଏ ଅଞ୍ଚଳବାସୀ ବହୁତ ଉପକୃତ ହେବେ। ଆଜି ବହୁତ ସ୍ପେଶାଲିଷ୍ଟ ହେଇଛନ୍ତି, ମାଗଣାରେ ସ୍ୱାସ୍ଥ୍ୟ ଦେଖିବାର ସହିତ ବହୁତ ଗୁଡ଼ା ମେଡିସିନ, ଯେଉଁ ମେଡିସିନ ମାନକେ ବଜାରରେ ଆମେ ପାଇପାରୁନୁ, ସେ ମେଡିସିନ ଗୁଡ଼ାକ ଆମ ପାଖରେ ଆଜି ଆଭେଲେବୁଲ୍ ଅଛି ଆଉ ବହୁତ ଲୋକ ୟାର ବେନିଫିଟ୍ ନେବେ। ମୁଁ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗକୁ। ଏଭଳିଆ ଆୟୋଜନ ମାନେ ଆଗାମୀ ଦିନରେ ଆହୁରି ହେବାର ଆବଶ୍ୟକତା ଅଛି ଏବଂ ଲୋକ ଆୱାରନେସ୍ ହେବାର ବହୁତ ଜରୁରୀ ଆବଶ୍ୟକତା।
ଆଜ୍ଞା ଦେଖନ୍ତୁ, ବ୍ଲକ ସ୍ତରୀୟ ଯେଉଁ ସ୍ୱାସ୍ଥ୍ୟ ମେଳାଟି ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କରିଛୁ, ଏଇଟା ପାଞ୍ଚଟି ବ୍ଲକରେ କରାଯାଇଛି। ଦୁଇଟି ବ୍ଲକରେ ଅଲରେଡ଼ି ସରିଯାଇଛି। ଆଜି ହେଉଛି ତୃତୀୟ ବ୍ଲକ, that is Khariar block Duajhar ପିଏସ୍ସିରେ। ଆପଣଙ୍କର କହିବା ଅନୁସାରେ ଏଠି ଯେଉଁ ଉପାନ୍ତ ଅଞ୍ଚଳର ଲୋକମାନେ, ଯେଉଁମାନେ କି ସବୁଦିନ ଯେଉଁ ସର୍ଭିସେସ୍ ଗୁଡ଼ାକରୁ ବଞ୍ଚିତ ହେଉଥିଲେ, ସେମାନେ ସୁଯୋଗ ପାଇଛନ୍ତି ଆଜି ସେଇ ସର୍ଭିସ୍ ଗୁଡ଼ାକ ପାଇବା ପାଇଁ। ଆଉ ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ମଧ୍ୟ ଆମର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି, ଯେମିତିକି ଅର୍ଥୋପେଡ଼ିକ୍ ହେଲା, ଗାଇନିକ୍ ରହିଲା, ପେଡ଼ିଆଟ୍ରିକ୍ ରହିଲେ, ଆଖି, ଗଳା, ପୁଣି ଡେଣ୍ଟାଲ ଡକ୍ଟର ମଧ୍ୟ ସେମାନେ ଆସିକିରି ତାଙ୍କର ସ୍ପେଶାଲ ସର୍ଭିସେସ୍ ଦେଇପାରୁଛନ୍ତି। ତା ସାଙ୍ଗରେ ଆମେ ଏଠି ଲୋକଙ୍କୁ ଯେଉଁ ଆଜିକା ଦିନରେ ଆପଣମାନେ ଦେଖିଥିବେ, ଆମର ଗୋଟେ ଏବେ ଜଷ୍ଟ ଗୋଟେ ଫୋକ୍ ଶୋ ଚାଲିଥିଲା, ଯେଉଁଥିରେ କି ଅଣସଂକ୍ରାମକ ରୋଗକୁ ଆମେ କେମିତି ପ୍ରିଭେଣ୍ଟ କରିବା, ଯେଉଁଟାକି ତା ଦେହରେ ଯେଉଁ କ୍ୟାନ୍ସର ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ସମସ୍ୟା। ଆଉ ସେଇ କ୍ୟାନ୍ସର ଯେଉଁଟାକି ଆମର ଓରାଲ କ୍ୟାନ୍ସର, ଯେଉଁ ଗୁଟକା, ସିଗାରେଟ ଏଗୁଡ଼ାକ ସବୁରେ ଯେଉଁ ଇଏ ହେଉଛି, ତ ସେଥିରୁ କେମିତି ଲୋକଙ୍କୁ ବଞ୍ଚେଇ ପାରିବା, ତ ସେଥିପାଇଁ ସେମାନେ ମଧ୍ୟ ଫୋକ୍ ଶୋରେ ଆମେ ଏମିତି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଗୁଡ଼ିକୁ ଲୋକଙ୍କ ମଧ୍ୟରେ ଆମେ ଆୱାରନେସ୍ ସୃଷ୍ଟି କରିପାରିଛୁ।
ମୋର ନାଁ ସୁନାଧର ତାଣ୍ଡି, ଗ୍ରାମ ଗୋଡ଼ତଲା।
ଏଟା ଆସିଥିଲ?
ମୋର ଆଖି ଦୀର୍ଘ 4 ବର୍ଷ ହେଲା ମଧୁମେହ ଜନିତ ଦୃଷ୍ଟି ରୋଗରେ ପୀଡ଼ିତ ହୋଇ ମୁଇଁ ନେଇକେ ଭୁବନେଶ୍ୱର ପଟିଆ ହସ୍ପିଟାଲକେ ପହଞ୍ଚେଇ ନାଇଁ ପାରବାର୍ ଆର୍ ମୋତେ ନେବା ଲାଗି ବି ଅସୁବିଧା ହଉଛେ, ଲୋକ ନି ବାହାରବା। ଆଉ ମୁଇଁ ନୂଆପଡ଼ା ଯାଇଥିଲି ଥରେ, ଆର୍ ତାପରେ ଲକଡାଉନ୍ ହେଲାକେ ଆସବ ଆରୁ ତାପରେ ଆମେ ରେଫର କରିଦେବ ବାଲାକେ ଗଲି ଫିରଲି। ଲକଡାଉନ୍ ହେଇଗଲା ଆର୍ ହସ୍ପିଟାଲ ବି ମୋତେ ଡର ଲାଗଲା ଆର୍ ହସ୍ପିଟାଲ ମାନକେ ଡରୁଥିଲେ ସେ ସମୟରେ ଆମର ସର୍ବସାଧାରଣ, ତେଣୁକରି ଆର୍ ମୁଇଁ ଆର୍ ନେଇ ଯାଇନା। ହେଲେ ଏଇ ବର୍ଷ ବି ମୁଇଁ ସେ ଭୁବନେଶ୍ୱର ପଟିଆକେ ଯାଇ ନି ପାରବା। ଆର୍ ଆଜି ଇନେ ମେଲା ହଉଛେ ବଳବା।
ଆରୁ ମୁଇଁ ଏନେକେ ଆସିଛେ ମୁଇଁ ଆଖିର କେସ୍କେ ଦେଖାବା ଲାଗି। ଆର୍ ଗୋଡ଼ରେ ବି ଗୋଟେ ଝଟଲି ହେଇକରି ଗୋଟେ ଫୁଲ୍ଲା ଭଳିଆ ହେଇଲା, ତେନେ ଶଲ୍ୟ ବିଶେଷଜ୍ଞ ବି ଟିକେ ଦେଖାବାର କଥା ହେ। ଏମିତି କରି ମୁଇଁ ଦୁଇଟା କେସ୍ ନେଇକରି ବୁଆ ମୁଇଁ ଆସିଛେ।
କେନ୍ତା ହଉଛେ ଏଇ ସୁବିଧା କେନ୍ତା ହଉଛେ ଏଇ ଲଗେ ଆସ?
ସୁବିଧା ବଢ଼ିଆ ହଉଛେ। ସବୁ ଲୋକ ଯେ ନୂଆପଡ଼ାକେ ଯାଇପାରବେ ଏମିତି କିଛି ତ ନାଇଁ ନା ବାପା। କାହାର ଲୋକ ଅଛନ୍, କାହାର ଲୋକ ନାଇଁ। ତ ମୁଇଁ ଯେନ୍ତା ଏଇ ପର୍ଯ୍ୟନ୍ତ ଭୁବନେଶ୍ୱର ପଟିଆକେ ଯାଇନି ପାରବା, ତ ସେମିତି କଥା ହେ। ଆର୍ ଇ ଭଳିଆ ମୋର୍ ଭଳିଆ ଯେ କେତେ ରୋଗୀ ଯୋଗୀ ଇନେ ମେଲା ହଉଛେ ଯେ ମେଲାକେ ଦେଖବା ଲାଗି ଲୋକ ଆସିଛନ୍ କେ ମେଲାକେ ଦେଖବା ଲାଗି ନାଇଁ ଆସବା।
ଇ ମେଲାକେ
ସେମାନେ ରୋଗ ବ୍ୟାଧି ଧରିକରି ଏକା ପ୍ରକୃତିରେ ଆସିଛନ୍। ସେମାନେ ନିଜର ଚିକିତ୍ସା ଲାଗି ନିଜେ ଆସିଛନ୍।
ସରକାର ଏଇଟା ଭଲ ଯୋଜନା କି କେନ୍ତା?
ସରକାର ଯେନ୍ ଯୋଜନା କରିଛେ, ଏଇଟା ବଢ଼ିଆ ଯୋଜନା କରିଛେ। ଆର୍ ସେଥିଲାଗି ମୁଇଁ ବି ଖୁସି ଆର୍ ସର୍ବସାଧାରଣ।
ଯଶୋଦା ପଟେଲ ବେନି ଯିବ। ଅପରେସନ ହେନି ନି କଟଲା, ନି କଟଲା। ମୁଇଁ ମଣ୍ଡପକେ ଇଚ୍ଛା ଯେ ମୋର ଆଖି ଭଲ ହୋ, ମୋର ଅଟା ଭଲ ହୋ, ମୋର ଆଣ୍ଠୁ ଭଲ ହୋ, ସେଥିର୍ଲାଗି ମୁଇଁ ଇଚ୍ଛା ବାପା। ଆଉ ହେତ୍କି ଜଣା।
ଦେଖାଲ ନା କେ?
ନାଇଁ ଦେଖାବା ଦେଇଛେ କାଗଜ।
ହଁ, ଏଟା ସୁବିଧା ହେଲା କି କେନ୍ତା ହେ? ଘର ପାଖେ ସୁବିଧା ହେଲା କି କେନ୍ତା?
ସୁବିଧା ହେଇଛେ, ଦେଲେ ତ ବୁଆ, ଦିଶଲେ ତ ବୁଆ। ହେଲେ କଟା ହେଲେ କେନେ ଦେଖେ ନା। ଶାଗ ଭାତ ରାନ୍ଧୁଛନ୍ ଦିନ ସରେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।